ଫ୍ରେଣ୍ଡସ୍, ଆପଣଙ୍କୁ ଆମ ଚ୍ୟାନେଲ୍ ଓଡ଼ିଶା କମ୍ୟୁନିକେସନରେ ବହୁତ ବହୁତ ସ୍ୱାଗତ। ଆଜି ଆମେ ନେଇ ଆସିଛୁ ଆପଣଙ୍କ ପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ ଖବର। ସ୍କୁଲ କେବେ ଖୋଲିବ, ଯୁକ୍ତ 2 ରେଜଲ୍ଟ କେବେ ପ୍ରକାଶ ପାଇବ, ଜେଇ ଏବଂ ନେଟ୍ ଏକ୍ଜାମିନେସନ୍ ପରୀକ୍ଷାକୁ ନେଇ ଏମିତି ଅନେକ ସାରା ଖବର ରହିଛି ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଦେଖନ୍ତୁ, ପ୍ରଥମ ଖବରଟି ରହିଛି ଆପଣଙ୍କର ପୁରୁଣା ସ୍କୁଲରେ ଷଷ୍ଠ ସପ୍ତମ ଆଦର୍ଶ ବିଦ୍ୟାଳୟ। ଦେଖନ୍ତୁ, ଚଳିତ ବର୍ଷ ଯେଉଁମାନେ ଆଦର୍ଶ ବିଦ୍ୟାଳୟ ପାଇଁ ଆବେଦନ କରିଥିଲେ, 36ଟି ଆଦର୍ଶ ବିଦ୍ୟାଳୟରେ ଆଡ଼ମିସନ୍ ପାଇଁ ପ୍ରବେଶିକା ପରୀକ୍ଷା କରାଯାଇଥିଲା, ଯେଉଁଠିକି ଷଷ୍ଠ ଶ୍ରେଣୀରୁ ପିଲାମାନେ ପାଠ ପଢ଼ିବା କଥା। କିନ୍ତୁ ଯେହେତୁ କରୋନା କଟକଣା ପାଇଁ ସମସ୍ତ ଯେଉଁ ବିଦ୍ୟାଳୟ ନିର୍ମାଣ କାର୍ଯ୍ୟ ଆରମ୍ଭ ହେଉଥିଲା, ତା ସରିପାରିଲା ନାହିଁ, ଯାହାଦ୍ୱାରା କି ଆପଣଙ୍କର ଏପର୍ଯ୍ୟନ୍ତ ଶ୍ରେଣୀ ଗୃହ ତିଆରି କରାଯାଇ ନାହିଁ। ସେଥିପାଇଁ ବର୍ତ୍ତମାନ ସମୟରେ ରାଜ୍ୟ ସରକାର ପଦକ୍ଷେପ ନେଇଛି, ପିଲାମାନଙ୍କର ଯେଉଁ ପୁରୁଣା ସ୍କୁଲରେ ସେମାନେ ଷଷ୍ଠ ଶ୍ରେଣୀର ପାଠପଢ଼ା ପଢ଼ିବେ ସେମାନେ ପୁରୁଣା ସ୍କୁଲରେ ଏବଂ ଆସନ୍ତା ବର୍ଷ ସେମାନେ ସପ୍ତମ ଶ୍ରେଣୀ ପାଖରୁ ସେଠି ପଢ଼ିବେ ଆଦର୍ଶ ବିଦ୍ୟାଳୟ। କିନ୍ତୁ ସେମାନଙ୍କୁ କୌଣସି ଆଉ ପରୀକ୍ଷା ଦେବା ପାଇଁ ପଡ଼ିବନି। ଯେଉଁମାନେ ଯୋଗ୍ୟ ବିବେଚିତ ଛାତ୍ରଛାତ୍ରୀ ଆଦର୍ଶ ବିଦ୍ୟାଳୟରେ ପଢ଼ିବା ପାଇଁ ଏବଂ ସେମାନେ ଆଦର୍ଶ ବିଦ୍ୟାଳୟ ପଢ଼ିବା ପାଇଁ ପ୍ରବେଶିକା ପରୀକ୍ଷା ଦେଇଥିଲେ ଏବଂ ସେଠାରେ କ୍ୱାଲିଫାଏ କରିଥିଲେ ଏବଂ ସେମାନେ ଆଡ଼ମିସନ୍ କରିଛନ୍ତି ଷଷ୍ଠ ଶ୍ରେଣୀରେ, କିନ୍ତୁ ଯେହେତୁ କରୋନା କଟକଣା ପାଇଁ ଆପଣଙ୍କର ନିର୍ମାଣ କାର୍ଯ୍ୟ ସରିନାହିଁ, ସେଥିପାଇଁ ସେମାନେ ପୁରୁଣା ସ୍କୁଲରେ, ଯେଉଁ ସ୍କୁଲରେ ସେମାନେ ପଞ୍ଚମ ଶ୍ରେଣୀ ପଢ଼ୁଥିଲେ, ସେଇ ସ୍କୁଲରେ ସେମାନେ ଚଳିତ ବର୍ଷ, ମାନେ ଏଇ ବର୍ଷ ସେମାନେ ସେଠି ଷଷ୍ଠ ଶ୍ରେଣୀ ପଢ଼ିବେ ଏବଂ ଆସନ୍ତା ବର୍ଷଠାରୁ ସେମାନେ ଆଦର୍ଶ ବିଦ୍ୟାଳୟରେ ପଢ଼ିବେ, ଯାହାକି ବର୍ତ୍ତମାନ ସମୟରେ ରାଜ୍ୟ ସରକାର ସୂଚନା ଦେଇଛନ୍ତି। ଏହା ସହିତ ଆପଣଙ୍କର ବିଦ୍ୟାଳୟ ଗଣଶିକ୍ଷା ବିଭାଗର ମନ୍ତ୍ରୀ ସମୀର ରଞ୍ଜନ ମଧ୍ୟ ଏଥିପାଇଁ ସମୀର ରଞ୍ଜନ ଦାସ ଦୁଃଖ ପ୍ରକାଶ କରିଛନ୍ତି, ଯେହେତୁ ନିର୍ମାଣ କାର୍ଯ୍ୟ ସରିନାହିଁ ଏବଂ ପିଲାମାନଙ୍କୁ ସେଇ ଆପଣଙ୍କର ଯେଉଁ ଗ୍ରାମାଞ୍ଚଳ ସ୍କୁଲରେ ପିଲାମାନଙ୍କୁ ଇଂରାଜୀ ମାଧ୍ୟମରେ ପାଠ ପଢ଼ାଇବାର ବ୍ୟବସ୍ଥା କରାଯିବ ଏବଂ ଏହା ସହିତ ସେଇ ଯେଉଁମାନେ ପୁରୁଣା ସ୍କୁଲରେ ଯେଉଁମାନେ ଷଷ୍ଠ ଶ୍ରେଣୀରେ ପଢ଼ୁଥିଲେ, ସେମାନେ ସେଠି ପଢ଼ିବେ। ଆସନ୍ତା ବର୍ଷରୁ ସେମାନେ ଡାଇରେକ୍ଟ ସପ୍ତମ ଶ୍ରେଣୀରେ ଆଦର୍ଶ ବିଦ୍ୟାଳୟରେ ପଢ଼ିବେ। ପରବର୍ତ୍ତୀ ଖବରକୁ ଯିବା। ପରବର୍ତ୍ତୀ ଖବର ରହିଛି ଆପଣଙ୍କର ଯୁକ୍ତ 2 କଳା ଏବଂ ଧନ୍ଦାମୂଳକ ଶିକ୍ଷାର ରେଜଲ୍ଟକୁ ନେଇ, ଯାହାକି ବର୍ତ୍ତମାନ ସମୟରେ ବଡ଼ ଖବର ରହୁଛି। ଏବଂ ଦେଖନ୍ତୁ, ଆପଣଙ୍କର ରେଜଲ୍ଟ ପ୍ରକାଶ ପାଇବା ବିଳମ୍ବ ହେବ, କାହିଁକିନା ଆପଣଙ୍କର ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ପରୀକ୍ଷା ସେକ୍ସନରୁ ଦୁଇ ଜଣ କର୍ମଚାରୀ କରୋନା ପଜିଟିଭ୍ ବାହାରିଛନ୍ତି, ଯେଉଁଥିପାଇଁ କି ଆପଣଙ୍କର ସମୀର ରଞ୍ଜନ ଦାସ, ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ମନ୍ତ୍ରୀ, ସୂଚନା ଦେଇଛନ୍ତି ଯେ ଦୁଇ ଜଣ ଯେହେତୁ କରୋନା ଭାଇରସରେ ଆକ୍ରାନ୍ତ ଅଛନ୍ତି ବା କରୋନା ପଜିଟିଭ୍ ବାହାରିଛନ୍ତି, ସେଥିପାଇଁ ଆପଣଙ୍କର ରେଜଲ୍ଟ ପ୍ରକାଶ ପାଇବା ବିଳମ୍ବ ହେବ ଏବଂ ଆପଣଙ୍କର ସେପ୍ଟେମ୍ବର ମାସ ପ୍ରଥମ ସପ୍ତାହରେ ରେଜଲ୍ଟ ନିହାତି ଭାବରେ ପ୍ରକାଶ ପାଇବ ବୋଲି ସେ ବିଭାଗ ପକ୍ଷରୁ ସୂଚନା ଦେଇଛନ୍ତି। ଏବଂ ଚଳିତ ବର୍ଷ ଆପଣଙ୍କର 2,25,000 କଳା ଛାତ୍ରଛାତ୍ରୀ ଥିଲେ ଏବଂ 7,750 ଜଣ ଧନ୍ଦାମୂଳକ ଶିକ୍ଷାର ଛାତ୍ରଛାତ୍ରୀ ଥିଲେ। ଆପଣଙ୍କର ଯୁକ୍ତ 2 ଆପଣଙ୍କର ଆର୍ଟ୍ସ ଏବଂ ଭୋକେସନାଲ୍ ରେଜଲ୍ଟ ଆପଣଙ୍କର ସେପ୍ଟେମ୍ବର ମନ୍ଥରେ ଦେଖିବା ପାଇଁ ମିଳିବ, ନୋ ଡାଉଟ୍। ପରବର୍ତ୍ତୀ ନ୍ୟୁଜ୍କୁ ଯିବା। ତା ପୂର୍ବରୁ ଫ୍ରେଣ୍ଡସ୍ କହି ରଖୁଛି, ଆପଣମାନେ ଯଦି ଯେକୌଣସି ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ତେବେ ଆପଣମାନେ ଆମର odishaexam.in ୱେବସାଇଟ୍କୁ ଯାଇ ସେଠି ମକ୍ ଟେଷ୍ଟ ନେଇପାରିବେ। ବର୍ତ୍ତମାନ ସମୟରେ ଯେପରି ସିଟି, ବିଏଡ଼୍ ଏବଂ ଓଟେଟ୍ ଏକ୍ଜାମ୍ ଆଗକୁ ଆସୁଛି, ସେଥିପାଇଁ ଆପଣଙ୍କର ଉପଲବ୍ଧ ଅଛି। ଏବଂ ଏହା ସହିତ ଓଏସ୍ଏସ୍ସିର ଆପଣଙ୍କର ସବ୍ ଇନ୍ସପେକ୍ଟର ଏକ୍ସାଇଜ୍ ଡିପାର୍ଟମେଣ୍ଟରେ ଏବଂ ସଏଲ୍ କନଜରଭେସନ୍ ଏକ୍ସଟେନସନ୍ ୱାର୍କର ଏବଂ ଆପଣଙ୍କର ଯେଉଁ ବର୍ତ୍ତମାନ ସମୟରେ ବାହାରିଛି ସବ୍ ଇନ୍ସପେକ୍ଟର ପୋଲିସ ଏବଂ ଜେଲର ଏବଂ ଏହା ସହିତ ଆପଣଙ୍କର ସେକ୍ସନ୍ ଅଫିସର ପାଇଁ ସେଠି ମଧ୍ୟ ଅଛି ଆପଣଙ୍କର ମକ୍ ଟେଷ୍ଟ, ଆପଣ ଚାହିଁଲେ ସେଠୁ ନେଇପାରିବେ। ଏବଂ ଫ୍ରେଣ୍ଡସ୍, ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ, ନିଶ୍ଚିନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାହିଁକିନା ଏମିତି ସମସ୍ତ ଇନଫର୍ମେସନ୍ ଆମ ଚ୍ୟାନେଲରେ ସବୁଠୁ ପ୍ରଥମେ ପାଇପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ପରବର୍ତ୍ତୀ ନ୍ୟୁଜ୍ କ'ଣ ରହିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଡିପ୍ଲୋମା ଆଡ଼ମିସନ୍ ପାଇଁ ନୋଟିଫିକେସନ୍ଟି ରହିଛି, ଯେପରି ଆପଣଙ୍କର ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକ୍ ବାଲେଶ୍ୱର ରହିଛି। ଦେଖନ୍ତୁ, କେବଳ ଏହା ବାଲେଶ୍ୱର ପାଇଁ ନୁହେଁ ଏବଂ ଅଲ୍ ଓଡ଼ିଶା ପାଇଁ ମଧ୍ୟ ଯେଉଁମାନେ ଡିପ୍ଲୋମା ଆଡ଼ମିସନ୍ କରିନାହାନ୍ତି, ସେମାନେ ଆବେଦନ କରିପାରିବେ। ଦେଖନ୍ତୁ, ଆପଣଙ୍କର ଫାର୍ଷ୍ଟ ସେମିଷ୍ଟାର ବା 3 ଇୟର୍ ଡିପ୍ଲୋମା କୋର୍ସ ପାଇଁ ଲାଷ୍ଟ ଡେଟ୍ ରହୁଛି ଆପଣଙ୍କର 16/9/2020, ମାନେ ସେପ୍ଟେମ୍ବର 16 ତାରିଖ 2020 ଲାଷ୍ଟ ଡେଟ୍। ଏବଂ ଯେଉଁମାନେ ଲେଟେରାଲ୍ ଏଣ୍ଟ୍ରି ବା ଥାର୍ଡ଼ ସେମିଷ୍ଟାରରେ ଆବେଦନ କରିବେ, ସେମାନଙ୍କ ପାଇଁ 13 ସେପ୍ଟେମ୍ବର 2020 ରହିଛି ଆପଣଙ୍କର ଲାଷ୍ଟ ଡେଟ୍। ଏବଂ ଏଥିରେ ଆପଣଙ୍କର ବିଭିନ୍ନ କୋର୍ସ କୁହନ୍ତୁ, ଆପଣଙ୍କର ସିଭିଲ୍ ଇଞ୍ଜିନିୟରିଂରେ 120 ଏବଂ ଇଲେକ୍ଟ୍ରିକାଲ 60 ଏବଂ ଇଲେକ୍ଟ୍ରୋନିକ୍ସ ଆଣ୍ଡ ଟେଲିକମ୍ୟୁନିକେସନରେ 60 ଏବଂ ମେକାନିକାଲରେ 60 ଆପଣଙ୍କର କୋର୍ସ ରହିଛି। ଏବଂ ଏହା ସହିତ ଆପଣଙ୍କୁ ମଧ୍ୟ ହେଲ୍ପଲାଇନ୍ ନମ୍ବର ମାନେ ଦିଆଯାଇଛି, ଆପଣ କରି କଣ୍ଟାକ୍ଟ କରିପାରିବେ। ଦେନ୍ ଆପଣଙ୍କର ଆଡ଼ମିସନ୍ ଫି ରଖାଯାଇଛି, ଦେଖନ୍ତୁ, ଆପଣଙ୍କର ଜେନେରାଲ, OBC, SEBC ପାଇଁ 5800, SC ST ପାଇଁ 800 ଏବଂ TFW ମାନେ ଯେଉଁମାନେ ଅଛନ୍ତି ଆପଣଙ୍କର ଫାଇନାନ୍ସିଆଲ ୱିକର ରହିଛନ୍ତି, ସେମାନଙ୍କ ପାଇଁ 3300 ଟଙ୍କା ରହିଛି ଆଡ଼ମିସନ୍ ଫି। ଆପଣମାନେ ବର୍ତ୍ତମାନ ସମୟରେ ଯାଇକି ଆପଣଙ୍କର DT ଦେଖନ୍ତୁ, DTET Odisha, dtetodisha.gov.in, ଏଇ ୱେବସାଇଟ୍ରେ ଆପଣ ଅନଲାଇନ୍ ଆବେଦନ କରିପାରିବେ ଡିପ୍ଲୋମା କୋର୍ସରେ ଆଡ଼ମିସନ୍ ପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଆପଣଙ୍କର ଯୁକ୍ତ 2 ଆବେଦନ ବେଳେ ଅସୁବିଧା ଭୋଗୁଛନ୍ତି ଛାତ୍ରଛାତ୍ରୀ। ଆପଣମାନେ ଜାଣିଛନ୍ତି ଯେପରି ଅଗଷ୍ଟ 21 ତାରିଖରୁ ଆପଣଙ୍କର ଯୁକ୍ତ 2ର ଆଡ଼ମିସନ୍ ଆବେଦନ ଆରମ୍ଭ ହୋଇଥିଲା ଏବଂ ଓଡ଼ିଶାରେ ଥିବା ସମସ୍ତ ଯୁକ୍ତ 2 କଲେଜ ପାଇଁ ଏହା ଆଡ଼ମିସନ୍ ଆରମ୍ଭ ହୋଇଛି ଏବଂ ପାଖାପାଖି ଆପଣଙ୍କର ଓଡ଼ିଶାରେ 2000ରୁ ଅଧିକ ଆପଣଙ୍କର ରହିଛି ଯାହାକି ଜୁନିୟର କଲେଜ ଏବଂ ସେଥିରେ ଆପଣଙ୍କର ବର୍ତ୍ତମାନ ସୁଦ୍ଧା ମାନେ 25 ତାରିଖ ସୁଦ୍ଧା ଆପଣଙ୍କର 1,70,000 ପାଖାପାଖି ବିଦ୍ୟାର୍ଥୀମାନେ ନାମ ପଞ୍ଜୀକରଣ କରିଛନ୍ତି। ଅନଲାଇନ୍ ଆବେଦନ ସମୟରେ ପିଲାମାନେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଯେପରି କାହାର ପେମେଣ୍ଟ ହେଇଯାଉଛି, ପେମେଣ୍ଟ ଫେଲ୍ଡ ଲେଖୁଛି ଏବଂ ପିଲାମାନେ ବିଭିନ୍ନ ଭୁଲ କରିଦେଲେ ସେମାନଙ୍କୁ ମାନେ କରେକ୍ସନ୍ ପାଇଁ ଦିଆଯାଉନି ଚାନ୍ସ। ଏହା ସହିତ କାହାକୁ OTP ଆସୁଛି, କାହାକୁ OTP ଆସୁନି। ଏମିତି ଅନେକ ସମସ୍ୟା ଦେଖିବା ପାଇଁ ମିଳୁଛି, ଯାହାକି ଯୁକ୍ତ 2 ଆବେଦନ ବେଳେ ପିଲାମାନେ ଅନେକ ସମସ୍ୟାର ସମ୍ମୁଖୀନ ହେଇଛନ୍ତି ଏବଂ ଏହା ସହିତ ସେମାନେ ମଧ୍ୟ ହେଲ୍ପଲାଇନ୍ ନମ୍ବରକୁ ମଧ୍ୟ ଫୋନ୍ କରିକି ଅଭିଯୋଗ ଜଣାଉଛନ୍ତି ଏବଂ ହେଲ୍ପଲାଇନ୍ କହୁଛି ଯେ ଆପଣଙ୍କର ଖୁବ୍ ଶୀଘ୍ର ଏ ସମସ୍ତ ପ୍ରୋବ୍ଲେମକୁ ସୁଧାରି ନିଆଯିବ। ଦେଖନ୍ତୁ, ଯେପରି ଆପଣଙ୍କ ମୁଁ ଗୋଟେ କଥା କହି ରଖୁଛି, ଯେହେତୁ ଏକା ସମୟରେ ବହୁତ ସାରା ପିଲା ୱେବସାଇଟ୍କୁ ଭିଜିଟ୍ କରୁଛନ୍ତି, ଆବେଦନ କରୁଛନ୍ତି, ଯେଉଁଥିପାଇଁ କି ପ୍ରୋବ୍ଲେମ୍ ହେଉଛି। ବଟ୍ ଆପଣଙ୍କୁ ଏସବୁ ଜିନିଷକୁ ଡିପାର୍ଟମେଣ୍ଟ ସୁଧାରିବାର ଆବଶ୍ୟକତା ରହିଛି। କେବଳ ଡିପାର୍ଟମେଣ୍ଟ ଚାହିଁଲେ ଏହାକୁ ସବୁ ଭଲ କରିପାରିବ, କାହିଁକିନା ଟେକ୍ନିକାଲ୍ ଟିମ୍ ଏବଂ ହୋଷ୍ଟିଂ ଯେଉଁ ଯାହା ବି ଥାଏ ଆପଣଙ୍କର ୱେବସାଇଟ୍ ରିଲେଟେଡ଼୍, ସେଗୁଡ଼ାକ ଡେଭଲପ୍ କରିବା ଦରକାର। ତେବେ ଯାଇ ପିଲାମାନେ ଅସୁବିଧାର ସମ୍ମୁଖୀନ ହେବନି। ଏବଂ ଏହା ସହିତ ଆପଣଙ୍କର ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଡିପାର୍ଟମେଣ୍ଟ ଆପଣଙ୍କୁ ଜଣାଇ ଦେଇଛି ଯେ ଖୁବ୍ ଶୀଘ୍ର ଏହାର ସମାଧାନ କରାଯିବ। ଦେନ୍ ପରବର୍ତ୍ତୀ ନ୍ୟୁଜ୍ କ'ଣ ରହିଛି ଆମେ ଦେଖିବା। ସବୁଠୁ ବଡ଼ ଖବର ରହିଛି, ଯେପରି ଆପଣଙ୍କର ପ୍ରଧାନମନ୍ତ୍ରୀକୁ ଚିଠି ଲେଖିଲେ ଆପଣଙ୍କର ସାଂସଦ ଅମର ପଟ୍ଟନାୟକ, ଯେପରି ସର୍ବଭାରତୀୟ ପରୀକ୍ଷା ସ୍ଥଗିତ ହେଉ। ଦେଖନ୍ତୁ, ଆପଣଙ୍କ ଯେପରି ଆଗକୁ ସେପ୍ଟେମ୍ବର ମନ୍ଥରେ ଆପଣଙ୍କର ଜେଇ ମେନ୍, ନିଟ୍ ଏବଂ କ୍ଲାଟ୍ ଏହି ପରୀକ୍ଷା ହେବ ବୋଲି ରହିଛି, ଆପଣଙ୍କର ସୂଚନା ରହିଛି ଏବଂ ତାରିଖ ମଧ୍ୟ ଡିକ୍ଲାରେସନ୍ କରାଯାଇଛି। କିନ୍ତୁ ଏହି ସପକ୍ଷରେ ଆପଣଙ୍କର ରାଜ୍ୟସଭା ସାଂସଦ ଅମର ପଟ୍ଟନାୟକ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀକୁ ଚିଠି ଲେଖିଛନ୍ତି ଯେ ଆପଣଙ୍କର ଏହି ପରୀକ୍ଷାକୁ ସ୍ଥଗିତ କରାଯାଉ, କାହିଁକିନା ନିକଟରେ ଆପଣ ଜାଣିନାହାନ୍ତି ବୋଧେ, ଆପଣଙ୍କର କର୍ଣ୍ଣାଟକରେ ପରୀକ୍ଷା କରାଯାଇଥିଲା। କର୍ଣ୍ଣାଟକରେ ପରୀକ୍ଷା ହେବା ଯୋଗୁଁ ଆପଣଙ୍କର ସେଠି 67, ଆପଣଙ୍କର 76 ଛାତ୍ରଛାତ୍ରୀଙ୍କର ମୃତ୍ୟୁ ହୋଇଥିଲା। ଆପଣଙ୍କର 67 ଛାତ୍ରଛାତ୍ରୀଙ୍କର, ମାନେ ଆପଣଙ୍କର 67 ଛାତ୍ରଛାତ୍ରୀମାନଙ୍କର ମୃତ୍ୟୁ ହୋଇଥିଲା ଏବଂ ଆପଣଙ୍କର 5600, ମାନେ 5600 ଛାତ୍ରଛାତ୍ରୀମାନେ କରୋନାର ଆକ୍ରାନ୍ତ ହୋଇଥିଲେ, ଯେଉଁଥିପାଇଁ କି ରାଜ୍ୟସଭା ସାଂସଦ ଆପଣଙ୍କର ପ୍ରଧାନମନ୍ତ୍ରୀକୁ ଚିଠି ଲେଖି କହିଛନ୍ତି ପରୀକ୍ଷା ସ୍ଥଗିତ କରାଯାଉ। ଯଦି ପରୀକ୍ଷା କରାଯାଏ, ତେବେ ଛାତ୍ରଛାତ୍ରୀମାନଙ୍କର ଉପରେ ବିପଦ ରହିଛି ଏବଂ ଛାତ୍ରଛାତ୍ରୀମାନଙ୍କର ସୁରକ୍ଷା ଏବଂ ଭବିଷ୍ୟତ ଉପରେ ପ୍ରଶ୍ନବାଚୀ ଉଠୁଛି। ଏହା ସହିତ ଫ୍ରେଣ୍ଡସ୍, ଆପଣଙ୍କର ମଧ୍ୟ ଓଡ଼ିଶାର ଅଭିଭାବକ ସଂଘମାନେ ମଧ୍ୟ ଆପଣଙ୍କର ନିଟ୍ ଜେଇ ପରୀକ୍ଷାକୁ ଘୁଞ୍ଚେଇବା ପାଇଁ ଦାବି ରଖିଛନ୍ତି ଏବଂ ନିଟ୍ ଆଉ ଜେଇ ପରୀକ୍ଷା ଘୁଞ୍ଚାଇବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେନ୍ଦ୍ର ମନ୍ତ୍ରୀ ରମେଶ ପୋଖରିଆଲକୁ ଚିଠି ଲେଖିଛନ୍ତି। ବର୍ତ୍ତମାନ ସମୟରେ ରାଜ୍ୟ ସରକାର ଆପଣଙ୍କର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେନ୍ଦ୍ରମନ୍ତ୍ରୀ ରମେଶ ପୋଖରିଆଲକୁ ଚିଠି ଲେଖିଛନ୍ତି ଯେ ପରୀକ୍ଷାକୁ ଘୁଞ୍ଚାଯାଉ, କାହିଁକିନା ଏହାଦ୍ୱାରା ପିଲାମାନଙ୍କର ଜୀବନ ଏବଂ ପିଲାମାନଙ୍କର ଭବିଷ୍ୟତ ଉପରେ ପ୍ରଶ୍ନ ଉଠୁଛି। କାହିଁକିନା ଏମିତି ଆପଣଙ୍କର କର୍ଣ୍ଣାଟକରେ 67 ପିଲାମାନଙ୍କର ମୃତ୍ୟୁ ହୋଇଛି ଏବଂ 5600 ଛାତ୍ରଛାତ୍ରୀମାନେ ଆପଣଙ୍କର ମାନେ 5600 କରୋନା ଆକ୍ରାନ୍ତ ହୋଇଛନ୍ତି, ଯାହାଦ୍ୱାରା କି ପିଲାମାନଙ୍କ ଭବିଷ୍ୟତ ପ୍ରଶ୍ନ ଉଠୁଛି। ସେଥିପାଇଁ ପରୀକ୍ଷାକୁ ଘୁଞ୍ଚେଇବା ପାଇଁ ଆପଣଙ୍କର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କୁ ଚିଠି ଲେଖିଛନ୍ତି। ଫ୍ରେଣ୍ଡସ୍, ଏଇ ଥିଲା ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ସୂଚନା। ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ନେବା। Till then, take care, bye.